ବରଂ ଗଙ୍ଗା ଜଳ ସ୍ପ୍ରେ କରି ଏ ଘର ଆସବାବପତ୍ରକୁ ସ୍ୱଚ୍ଛ କରିଦେଲେ ଭଲ ହବ।
Right, Gita, you are absolutely right. ହଁ, ଗୀତା କଣ କହିଲେ ତମେ ଶୁଣିଲ ତ? ତମେ ସେଇଆ କର, ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡି ନିର୍ମାଲ୍ୟ ଜଳ ପାଇଦେଲେ ଶୁଦ୍ଧି କାର୍ଯ୍ୟ ସରିଲା।
କଣ କହିଲ ତମେ? ଆଉ ଥରେ କୁହ, କଣ କହିଲ? ବଡ ଭାଇଙ୍କର ଶୁଦ୍ଧିକ୍ରିୟା ଗଙ୍ଗା ଜଳ ସ୍ପ୍ରେ କରି କରାଯିବ? ନା, ମୁଁ କହୁଛି ବଡ ଭାଇଙ୍କର ଶୁଦ୍ଧିକ୍ରିୟା ସେମିତି କରାଯିବନି।
ଆଉ କେମିତି ହବ?
ବଡ ଭାଇଙ୍କର ଶୁଦ୍ଧିକ୍ରିୟା ଠିକ ସେମିତି କରାଯିବ ଯେମିତି ଓଡ଼ିଆ ଘର ରୀତିନୀତି ଅନୁସାରେ କରାଯାଏ। ଇଏ ଘରେ ବ୍ରାହ୍ମଣ ଭୋଜନ ହବ ଆଉ ସାହି ପଡ଼ିଶା ମାନେ ବି ପତ୍ର ପକେଇବେ। ଠିକ ଓଡ଼ିଆ ଘର ପରମ୍ପରା ଅନୁସାରେ ହିଁ ହବ। କଣ? କଣ? କଣ?
କାହିଁକି ବେକାର?
ତମେ ଜମା ବି ମନ ଦୁଃଖ କରନି। ବଡ ଭାଇଙ୍କର ଶୁଦ୍ଧିକ୍ରିୟା ହବ ଆଉ ଠିକ ରୀତିନୀତି ଅନୁସାରେ ହିଁ ହବ। ଗୋଟେ କାମ କର ଅପା, ଏଥିରେ ମୋ ମଙ୍ଗଳସୂତ୍ର ଆଉ କାନଫୁଲ ଅଛି, ହାତରୁ ଚୁଡ଼ି ଦିପଟ ବି ମୁଁ ଖୋଲି ଦେଇଛି। ତମେ ଆକୁ ବଜାରରେ ବିକ୍ରି କରି ଏଇ ଟଙ୍କାରେ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର। ନିଅ, ନିଅ ଅପା। ନିଅ, ଗହଣାକୁ ବିକ୍ରି କରି ତମ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର। ନିଅ ଶଙ୍କର, ନିଅ।
ଗୀତା, ଟିକେ ଟିକେ ଆସିଲ, ମୋ ପାଖକୁ ଆସିଲ, ଆସ। ଆଚ୍ଛା, ଏ ଗହଣା ସବୁ ଦେଖିଲ, ଆକୁ ବଜାରରେ ବିକ୍ରି କଲେ କେତେ ଟଙ୍କା ହବ ଖାଲି ମତେ ଦେଖିକି କହିଲ। ନେ, ହଁ, ଏ ଦେଖ।
ମଙ୍ଗଳସୂତ୍ର, ଯାହାର ଜୀବନ ଯାଉଛି ଆଉ ଆଉଛି।
ବାସ୍।
କାନ ଫୁଲ, ଯାହାକୁ ଧରିଦେଲେ ଚେପା ହେଇଯିବ। ଆଉ ଏ ଚୁଡ଼ି, ଏ ଚୁଡ଼ି ଏତେ ପତଳା ଯେ ବଜାରରେ ବିକ୍ରି କଲେ କେତେ ହବ? ଏଇ ହେଇ ହେଇକି 10-15 ହଜାର ଖଣ୍ଡେ ହବ, ଆଉ କଣ?
ମାତ୍ର ଏତିକି ହବ?
ହଁ, ଇଏ କଣ ହଲମାର୍କ ନା କଣ?
ଏଇଟା ହଲମାର୍କ ବି ନୁହଁ। ଶୁଣିଲ, ଶୁଣିଲ ତମେ, ଗୀତା କଣ କହିଲା ଶୁଣିଲ? ଏଇଟା ହଲମାର୍କ ନୁହଁ। ବଜାରରେ ବିକିଲେ ମାତ୍ର 14-15 ହଜାର ଖଣ୍ଡେ ହବ କି କଣ, ଯୋଉଠି 60-70 ହଜାର ଟଙ୍କା ଦରକାର, ଏ 14-15 ହଜାର କଣ ହବ? ନାଇଁ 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 ନାଇଁ, ଏତିକି ଟଙ୍କାରେ ଶୁଦ୍ଧି କାର୍ଯ୍ୟ ହେଇପାରିବନି। ବାସ୍।
ହବ, ପୁଅର ଶୁଦ୍ଧି କାର୍ଯ୍ୟ ହବ। ଆଉ ଯଦି ଦରକାର ପଡ଼ିବ ତାହେଲେ ମୁଁ ସେ ଟଙ୍କା ଯୋଗାଡ଼ କରିବି, ହଁ, ଟଙ୍କା ଯୋଗାଡ଼ କରିବି। କାହିଁକି ନା ସିଏ ପରା ମୋର ପୁଅ। ଏ ଘରର ଅଭାବ ଅନାଟନକୁ ମୁଣ୍ଡରେ ବଳ କରି ପାଇଟି କରି ଶେଷରେ ସେ ମରିଗଲା। ଆଉ ମୁଁ କଣ ତାର ଶୁଦ୍ଧିକ୍ରିୟାଟାକୁ ବନ୍ଦ କରିବି? ତମେ ଜମା ବ୍ୟସ୍ତ ହୁଅନା। ମୋ ପୁଅ ବ୍ରହ୍ମାର ଶୁଦ୍ଧି କାର୍ଯ୍ୟ ପାଇଁ ଯଦି ଦରକାର ପଡ଼ିବ, ମୁଁ ଗାଁ ଗାଁ ବୁଲି ଭିକ